ହାଇ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ହେଉଛି 27 ତାରିଖ, ଶନିବାର। ତ ମୁଁ କୋରାପୁଟ ଟ୍ରିପ୍ରୁ ରିଟର୍ନ ପଳେଇ ଆସିଛି। ରିଟର୍ନ ଆସିସାରିଲା ପରେ ଆଜି ଆମେ ପାପୁର ମୋର ବାହାରିଲୁ ଆଉ ଗୋଟେ ଟ୍ରିପ୍ରେ, back to back road trip. ତ ଆଜି ଆମେ ବାହାରିଲୁ। ପାପୁ, ଆମେ କୁଆଡ଼େ ଯାଉଛେ? ପାପୁ ଏଠି ଲୁଚିକି ବସିଛନ୍ତି। ପାପୁ, ଆଜି ଆମେ କୁଆଡ଼େ ଯାଉଛେ?
କେଜାଣି, ମୁଁ ବି ଜାଣିପାରୁନି ତମେ।
ପାପୁ ଆକ୍ଚୁଆଲି ଏଯାଏ ଜାଣିନାହାନ୍ତି ସେ କୁଆଡ଼େ ଯାଉଛନ୍ତି। ତ ଏବେ ରିଭିଲ୍ କରିବା। ତ ଆଜି ଆମେ ଯାଉଛୁ, ଫାଷ୍ଟ ଆମେ ଯାଉଛୁ ଆଜି ଦୁବଲାଗୁଡ଼ି ସି ବିଚ୍। ସେଠି ଆମର ଗୋଟେ ରିସର୍ଟ ବୁକ୍ ହେଇଛି, ସେଠି ଆଜି ଆମେ ଷ୍ଟେ କରିବୁ। କାଲି ଆମେ ସକାଳେ ବାହାରିବୁ ଦୁବଲାଗୁଡ଼ିରୁ ଶିମିଳିପାଳ ପାଇଁ। ତ କାଲି ଆମେ ଷ୍ଟେ କରିବୁ ଅରଣ୍ୟ ନିବାସ ଶିମିଳିପାଳ ଭିତରେ। ତ ଯିବା, 2 ଦିନ ଏମିତି ଆମର ଟ୍ରିପ୍ ଅଛି, ମଣ୍ଡେ ରିଟର୍ନ। ତ ଯିବା, ଆଜି ବୁଲାବୁଲି କରିବା, କ'ଣ କେମିତି ଅଛି। ଆପଣ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଯାଇଛି। ବ୍ରେକଫାଷ୍ଟ ସରିକି ଆମେ ବର୍ତ୍ତମାନ ବାହାରି ଯାଇଛୁ। ଆମେ ଘରୁ ବାହାରିଲା ବେଳେ ପାଗଟା ପୁରା ଖରା ଖରା ଥିଲା, କିନ୍ତୁ ଲାଗୁଛି ଏ ବର୍ଷ ଟ୍ରିପ୍ରେ ବର୍ଷା ଆମ ପଛା ଛାଡ଼ିବନି। ବର୍ତ୍ତମାନ ପାଗ ପୁରା ବଦଳି ଯାଇଛି, ଆପଣମାନେ ଦେଖିପାରୁଥିବେ ଯେମିତି ପୁରା ବର୍ଷା ଘନେଇକି ଆସିଗଲା, କଳା ବାଦଲ। ଆଉ ପାପୁ ଏଠି ପଛପଟେ ବସିକି, ପାପୁଙ୍କୁ ଗୋଟେ କୋଶ୍ଚିନ୍ ପଚରା ହେଇଛି, ପାପୁ ଏବେ ତାର ଆନ୍ସର ଦେବେ। ପାପୁ, ଅଗଷ୍ଟ ମାସ 30 ନା 31? ଫାଇନାଲ କୁହ, ଲୋକ ଦେଖୁଛନ୍ତି।
31।
ଆଉ ଜୁଲାଇ ମାସ ତାହେଲେ କେତେ ଦିନିଆ?
31।
ଜୁଲାଇ ଅଗଷ୍ଟ ଦୁଇଟା 31ଆ, କନଫର୍ମ ତମେ ପୁରା?
ହଁ, କନଫର୍ମ।
ଏବେ ସେ ଟିକେ ସମୟ ପୂର୍ବରୁ କିନ୍ତୁ କହୁଥିଲେ ଯେ ଜୁଲାଇ ମାସ 30ଆ, ଅଗଷ୍ଟ ମାସ 31।
ନାଇଁ, ମୁଁ 31 ହିଁ କହିଥିଲି।
ତାପରେ ସେଠୁ କହିଲେ ଯେ ମୁଁ କହିଲି ନାଇଁ, ଜୁଲାଇ ମାସ ତ ବାବୁ 31ଆ, ସେ କ୍ୟାଲେଣ୍ଡର ଦେଖିଦେଲେ।
ତମେ ମତେ କନଫ୍ୟୁଜ କରୁଥିଲ।
ତାପରେ ଆଖି ମୁଜିକି କହିଦେଲେ କ'ଣ ନା ଅଗଷ୍ଟ ମାସ ତାହେଲେ 30ଆ।
ନାଇଁ, ମୁଁ 31 ହିଁ କହିଥିଲି ଦିଟା ଯାକ। ତମେ କିନ୍ତୁ ମତେ କନଫ୍ୟୁଜ କରୁଥିଲ।
ମୁଁ confuse କରୁଥିଲି?
30ଆ 31ଆରେ, ହଁ, ଆଉ।
ଆଚ୍ଛା। ତ ଆମେ ବର୍ତ୍ତମାନ ବାହାରି ଯାଇଛୁ। ଆଜ୍ ୟୁଜୁଆଲ୍ ଆମର ଲେଟ୍। ଲେଟ୍ର କାରଣ ହେଉଛନ୍ତି ଭାଇ। ଆଜି ବି ଭାଇ ତାଙ୍କ ନିର୍ଦ୍ଧାରିତ ସମୟରୁ ଦୀର୍ଘ ଦେଢ଼ ଘଣ୍ଟା ବିଳମ୍ବ। ଆଉ ଚାଲୁ ଆଉ ସଂସ୍ଥା। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦୁବଲାଗୁଡ଼ିରେ। ବର୍ତ୍ତମାନ ଆମର ଭେଜ୍ ଫୁଡ଼୍ ପଳେଇ ଆସିଛି ଭାଇଙ୍କର। କ'ଣ ଅଛି?
ଆମର ସେ ପନିର ଅଛି, ପୋଟଳ
ପନିର ଅଛି, ପୋଟଳ ଅଛି, ଭାତ, ଡାଲି, ପାପଡ଼, ଆଉ ବାଇଗଣ ଭଜା, କଲରା ଭଜା, ଆଳୁ ଭଜା, ଆଉ ଲେମ୍ବୁ ଲଙ୍କା।
ବାଇଗଣ ଭଜା।
ଖାଇବା ଟେଷ୍ଟ କରିକି କୁହ କେମିତି ଅଛି।
କଦଳୀ ପତ୍ରରେ ଖାଇବାକୁ ପଡ଼ିବ।
ପୁରା ଅଥେଣ୍ଟିକ୍ ମାହୋଲ। ଆପଣମାନେ ଚାହିଁଲେ ବୁକ୍ କରିପାରିବେ। କଟେଜ ତ ଆମେ ଅଲରେଡ଼ି ବୁଲିକି ପଳେଇ ଆସିଲୁଣୁ। କଟେଜ ବହୁତ ବଢ଼ିଆ ଅଛି। ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି କଟେଜ। ଆଉ ଟେଣ୍ଟ ବି ଆମର ଗୋଟେ ବୁକ୍ ଅଛି ଭାଇଙ୍କ ପାଇଁ। ତ ଟେଣ୍ଟ ବି ବହୁତ ଭଲ ଅଛି, ସୁବିଧା, ଲାଇଟ୍, ଫ୍ୟାନ୍, ଚାର୍ଜିଂ ପୋର୍ଟ ବଗେରା ସବୁ ଆଭେଲେବୁଲ୍ ଅଛି। ତ ଯିବା, ଆମେ ତ ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି। ଖାଇକି ଏବେ ଯିବା ବିଚ୍ ସାଇଡ଼୍ କି। ଆଉ ପାପୁଲୁ ପୁରା ଭୋକରେ ମୋ ଉପରେ ରାଗିକି ପୁରା ସେ ଅଛି ଭାତ, ଡାଲି, ଏଟା ପୋଟଳ ତରକାରୀ, ଏଟା ପ୍ରନ୍ ମଲାଇ କରି, ପାପଡ଼, କଲରା ଭଜା, ଆଳୁ ଭଜା, ବାଇଗଣ ଭଜା। ଆଉ ପ୍ରତୀକ୍ଷାଙ୍କର ଅଛି, କ'ଣ ଅଛି ତମର?
ସେଇ କଲରା, ଆଳୁ, ବାଇଗଣ ଭଜା, ପାମ୍ପଡ଼।
ଆଉ ତାଙ୍କର ଅଛି ପାମ୍ପଲେଟ୍। ଡେଲିସିୟସ୍ ଦେଖାଯାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆପଣଙ୍କୁ ଏବେ ଦେଖାଉଛି କେମିତି ଅଛି ରିସର୍ଟଟା। ରିସର୍ଟର ମେନ୍ ଏଣ୍ଟ୍ରାନ୍ସ, ସେଇପଟୁ ଏଣ୍ଟ୍ରି ହେବ। ବହୁତ ସରୁ ବାଟ, ଏଇପଟୁ ଆମେ ଆସିଲୁ। ଏବେ ଫୋର୍ ହ୍ୱିଲର୍ ଆସୁଛି, କିଛି ଅସୁବିଧା ନାହିଁ। ଆପଣ ଫୋର୍ ହ୍ୱିଲର୍ ନେଇକି ବି ଆସିପାରିବେ। ଏପଟୁ ଏଣ୍ଟ୍ରି ହେଲା ପରେ ଏ ସାଇଡ଼ଟା ରହିଛି ତାଙ୍କର ଟେଣ୍ଟ ଏରିଆ। ଏପଟେ ଆପଣ କ୍ୟାମ୍ପିଂ କରିପାରିବେ। ଏପଟେ କ୍ୟାମ୍ପିଂ ଟେଣ୍ଟ ସବୁ ଲାଗିଛି। ଚାର୍ଜେସ୍ ସବୁ ଆମେ ପରେ କଥା ହେବା। ଏପଟେ ଆଉ ତାଙ୍କର ଅଲରେଡ଼ି ଅଲଗା ରିନୋଭେସନ୍ କାମ ବି ଚାଲିଛି। ଏପଟେ ଆଉ କ୍ୟାମ୍ପିଂ ପାଇଁ ପ୍ରିପାରେସନ୍ ହେଉଛି, ସେପଟେ ବି କ୍ୟାମ୍ପିଂ ପାଇଁ। ଆଉ ସେଠି ଦେଖନ୍ତୁ, ଆଉ ତାଙ୍କର ଏକ୍ସଟ୍ରା କଟେଜ୍ ବି ତିଆରି ଚାଲିଛି ଏବେ। ଏପଟେ କମନ୍ ଲାଟ୍ରିନ୍ ବାଥରୁମ୍ ରହିଛି ଦୂରରେ। ଏଇଟା ରହିଲା ଡାଇନିଂ ଏରିଆ, ଆପଣ ଯେଉଁ ମଝିରେ ଦେଖିପାରୁଥିବେ। ସେପଟେ ସେଠି କିଚେନ୍ ଅଛି। ଏଇଟା ଅଛି ତାଙ୍କର ଏସି କଟେଜ୍। ଏସି କଟେଜ୍ ତ ଅଲରେଡ଼ି ବୁକ୍ଡ ଅଛି। ଗୋଟିଏ ଏସି କଟେଜ୍ ଅଛି I think.
ଏଇଟା ଏବେ ବୁକ୍ ଅଛି, ତ ଏଇଟା ଆମେ ଏବେ ଦେଖିପାରିବାନି। ତ ଏବେ ଆମେ ଯିବା ଆମ କଟେଜକୁ। ଏମିତି କିଛି ରହିଲା କଟେଜର ଏଣ୍ଟ୍ରାନ୍ସ। ଏଠି ଦୁଇଟା ଚେୟାର ମିଳିଯିବ। ଏଠି ବାହାରେ ଦୁଇଟା ଡେକୋରେସନ୍ ପାଇଁ ଗଛ ଲାଗିଛି। ଏଠି ଡୋର୍ ଖୋଲିଲା ପରେ ଏଠି ଆପଣଙ୍କୁ ଗୋଟେ ବେଡ଼୍ ମିଳିଯିବ, ଦୁଇ ଜଣଙ୍କ ପାଇଁ ବେଡ଼୍ ମିଳିଯିବ। ଉପର ଟେଣ୍ଟ ସିଲିଂ ହେଇଛି। ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ମିଳିଯିବ, ଗୋଟେ ଇଏ ଫ୍ୟାନ୍ ମିଳିଯିବ। ପାପୁଲୁ ରେଡ଼ି ହେଇଯାଇଛନ୍ତି ବିଚ୍କୁ ଯିବା ପାଇଁ। ଆମେ ବିଚ୍କୁ ଯିବୁ। ଆଉ ଏମିତି କିଛି ରହିଛି, ଛୋଟ ରୁମ୍ଟେ ରହିଛି। ଆଉ ଏପଟେ ଆଟାଚ୍ ୱାସରୁମ୍ ରହିଛି। ୱାସରୁମ୍ କଣ୍ଡିସନ୍ ବି ଠିକ୍ଠାକ୍ ହିଁ ଅଛି। ତ ଏମିତି କିଛି ରହିଲା ରୁମ୍ ଟୁର୍। ପାପୁଲୁ ରେଡ଼ି। ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ର ଅଭିମୁଖେ। ପାପୁଲୁ ପୁରା ତାଙ୍କର ବିଚ୍ ଗେଟଅପ୍ ନେଇଯାଇଛନ୍ତି। କହୁଛନ୍ତି ମୋତେ କିଛି ଦେଖାଯାଉନି ଚଷମା ପିନ୍ଧିକି। ଆଉ ଭାଇ ଆମର ମାର୍ଗଦର୍ଶକ। ଭାଇ ଆମର ଆଗରେ ଆଗରେ ରାସ୍ତା କାଢ଼ି କାଢ଼ି ଯାଉଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେ କହିଲେ ଯେ ଭାଇ, ଆସିଲା ବେଳେ ଯଦି ରାସ୍ତା ନ ପାଇବ, ଦେଖିବ ଝାଉଁ ଗଛରେ ପଲିଥିନ୍ ବନ୍ଧା ହେଇଥିବ, ପଲିଥିନ୍ ଦେଖି ଦେଖି ପଳେଇ ଆସିବ।
ମତେ ଦେଖାଯାଉଛି ଯେ
No Google Maps here.
ଏ ମତେ ଦେଖାଯାଉଛି ଚଷମାରେ, କିନ୍ତୁ ନା ଖରା
ହଁ। ତ ଆପଣ ଦେଖନ୍ତୁ କୋଉ ରେଟ୍ରେ ଝାଉଁ ବଣ, ପୁରା ଜଙ୍ଗଲ ସଫାରି ବାଲା ଫିଲିଙ୍ଗସ୍।
Okay, bye bye.
Bye guys କରିକି ପଳେଇଲେ ପାପୁ। ତ ବର୍ତ୍ତମାନ ଆମେ ଚାଲିଲୁ, ପହଞ୍ଚିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ମୋ ବ୍ୟାକ୍ ସାଇଡ଼୍ରେ ଦେଖିଥିବେ ଆପଣ ଝାଉଁ ଜଙ୍ଗଲ। ଝାଉଁ ଜଙ୍ଗଲ ଭିତରୁ ବାହାରିକି ଆମେ ବର୍ତ୍ତମାନ ପହଁରି ଯାଇଛୁ ସମୁଦ୍ର କୂଳରେ। ସେଠି ଦୂରରେ ଦେଖନ୍ତୁ ସମୁଦ୍ର, ଏବେ ଆମେ ଯାଉଛୁ ପାଖକୁ। ପାପୁ, how is the feelings?
ମୁଁ ଦେଖାଉନି ତଳକୁ। Feeling is very, very, very good and cool.
ତ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି ସମୁଦ୍ର କେତେ ସୁନ୍ଦର ଦେଖାଯାଉଛି ଏଠୁ। ଆଉ ଏଇଠି ଦୂରରେ ମୁହାଣ ବି ଅଛି, ରୁହନ୍ତୁ ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା। ଆସିଲୁ ଏଇ ସାଇଡ଼୍ରୁ। ଏଇଟା ଏମିତି ଆପଣ ଯଦି ଦେଖିପାରୁଥିବେ, ଏଇଟା ଏମିତି ଝାଉଁ ଜଙ୍ଗଲ ଅଛି। ଝାଉଁ ଜଙ୍ଗଲରୁ ଆସିସାରିଲା ପରେ ଏଇଟା ହେଉଛି ଆମର ବେଳାଭୂମି। ଆଉ ସେଇଠି ଦୂରରେ ଆପଣ ଯଦି ଦେଖିପାରୁଥିବେ, ଏଇଟା ହେଉଛି ସେଇଠି ନଦୀ ଆସିକି ମିଶିଛି ସମୁଦ୍ରରେ, ସେଇଟା ଗୋଟେ ମୁହାଣ। ତ ଆମେ ଏବେ ଯିବୁ ସେଇଠିକି, ଗଲେ ଆପଣମାନଙ୍କୁ ଦେଖାଉଛି। ତ ପାପୁ ଏବେ ପାଇଯାଇଛନ୍ତି ଶାମୁକା।
ଶାମୁକା ନା, ଏଇଟା ଶଙ୍ଖ।
ଆଚ୍ଛା, ସରି, ଶଙ୍ଖ ପାଇଯାଇଛନ୍ତି ପାପୁ।
ହଁ, ଏଇଟା ଶଙ୍ଖ ଦେଖୁନ।
ଦେଖ। ଏ ବଞ୍ଚିଛନ୍ତି?
ନୋ, ଏଇଟା ସାର୍ ସେଲ୍ ଖାଲି।
ଖାଲି ସେଲ୍ ତାର?
ହଁ।
ହଉ, ଚାଲ।
ରଖିଦବା ଏଇଠି। ଆଉ ବି ଲୋକ ଆସିଲେ।
ତ ଦେଖନ୍ତୁ ଭ୍ୟୁଟା କେତେ ଜବରଦସ୍ତ ଅଛି। ସେପଟୁ ଟିକେ ଟିକେ ବର୍ଷା ଆସିଲାଣି।
ଶଙ୍ଖ ଦେଖୁନ କେତେ ଭେରାଇଟି।
ଆଉ ଚାରିଆଡ଼େ ପୁରା ଶଙ୍ଖ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଝାଉଁ ଆହୁରି ପ୍ଲାଣ୍ଟେସନ୍ ହେଇଛି, ଆପଣମାନେ ଦେଖନ୍ତୁ। ଏଟା ପୁରା ଆହୁରି ଝାଉଁ ପ୍ଲାଣ୍ଟେସନ୍ ହେଇଛି। ଆଉ ପଛପଟଟା ପୁରା ଝାଉଁ ଜଙ୍ଗଲ, ଆଉ ବହୁତ ବହୁତ ଲମ୍ବା ଯାକେ ଝାଉଁ ଜଙ୍ଗଲ ଯାଇଛି।
ବାଇକ୍ ବି ଚଲାଉଛନ୍ତି।
ଏଇ ଦେଖନ୍ତୁ, ଏବେ ଆପଣଙ୍କୁ ଦେଖାଉଛି, ବହୁତ ସାରା ନାଲି କଙ୍କଡ଼ା ଏଇଠି ଅଛନ୍ତି। ଆଉ ଏତେ ନାଲି କଙ୍କଡ଼ା ପୁରା ମାଳ ମାଳ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ କେତେ ନାଲି କଙ୍କଡ଼ା, ଆପଣ ଦେଖନ୍ତୁ। ସବୁ ଗାତରେ ଫସି ଯାଉଛନ୍ତି, ସବୁ ଗାତ ମୁହଁରେ ହିଁ ଅଛନ୍ତି। ଆପଣ ଦେଖନ୍ତୁ, ପୁରା ବହୁତ ସାରା ନାଲି କଙ୍କଡ଼ା। ଚାଲନ୍ତୁ ଯିବା ଦେଖିବା। ଆମେ ଯେତେ ଆଗକୁ ଆଗକୁ ଯାଉଛୁ, ସେ ଭିତରେ ଭିତରେ ପଶି ଯାଉଛନ୍ତି ସବୁ। ଏବେ ଦେଖିବା ତାଙ୍କ ଗାତ ଭିତରେ କ'ଣ ଅଛି। ପୁରା ବହୁତ ସାରା ନାଲି କଙ୍କଡ଼ା। ଦେଖନ୍ତୁ, ଏଇଠି ବାହାରିଛନ୍ତି।
ଭାଇ ଦୌଡୁଛନ୍ତି, କଙ୍କଡ଼ା ଦୌଡ଼ିକି ପଳଉଛନ୍ତି କି ଭାଇ ଦୌଡୁଛନ୍ତି।
ଆଉ ପାପୁ କଙ୍କଡ଼ା ଦେଖିକି ପୁରା ଫୁଲଟୁ ଖୁସି।
ହଁ, କେତେ ପୁରା ମାନେ ନା ପୁରା ଯୋଉ ନାଲି ଚକଟାକୁ ସାଧ ହବ ଭଳିଆ।
ଆଉ ଏବେ ଆପଣଙ୍କୁ ଦେଖାଉଛି ମୁହାଣର ଭ୍ୟୁ। ଏଠି ଦେଖନ୍ତୁ ମୁହାଣ, ଏଇଠୁ ଆସିକି ଏଇଟା ଏପଟୁ ଆସିଛି ନଦୀ, ନଦୀ ଆସିକି ଏଠି ସମୁଦ୍ରରେ ମିଶିଛି। ଆପଣମାନେ ଆସନ୍ତୁ, ଆସିକି ଏଠି ଟିକେ ବିଚ୍ରେ ଇଭିନିଂ ଟାଇମ୍ରେ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ଏ ବିଚ୍ ବହୁତ ପୁରା ଏଇଟା ପ୍ରାଇଭେଟ୍ ବିଚ୍ ଟାଇପ୍ର, ଇଭେନ୍ ପ୍ରାଇଭେଟ୍ ବିଚ୍ ଟାଇପ୍ର ପୁରା ପ୍ରାଇଭେଟ୍ ବିଚ୍ ହିଁ କହିଲେ ଚଳେ। ଏଠି ବହୁତ ସାରା ରିସୋର୍ଟ ଅଛି। ସବୁ ରିସୋର୍ଟ ମାନଙ୍କର କଷ୍ଟମର ମାନେ ହିଁ ବେସିକାଲି ଏଇଟା ୟୁଜ୍ କରନ୍ତି। ଆଉ ଲୋକାଲ୍ସ ମାନେ କିଛି ଫିସିଂ ପାଇଁ ଆସୁଛନ୍ତି, ବଟ୍ ବହୁତ କମ୍ ମାତ୍ରାରେ। ଭାଇ ଏବେ କଙ୍କଡ଼ା କାଢ଼ିଆ ଅଭିଯାନ କରୁଥିଲେ, କିନ୍ତୁ ଅନସକ୍ସେସଫୁଲ। କେତେଟା କଙ୍କଡ଼ା କାଢ଼ିଲ?
କଙ୍କଡ଼ା ବାହାର କରି ହଉନି। ଯଦି କିଏ ଅଛନ୍ତି, ଆସିକି ଧରିଦିଅ, ତାଙ୍କୁ ଟଙ୍କା 100 ଗୋଟେ ଇନାମ ଦିଆଯିବ।
ଏଇଗୁଡ଼ା କଣ ବାଲିଗୁଡ଼ା ଯୋଉ?
ତ ବର୍ତ୍ତମାନ 100 ଟଙ୍କା ଗିଫ୍ଟ ହ୍ୟାମ୍ପର, ଯିଏ ଆସିକି କଙ୍କଡ଼ା ଧରିଦେବ ତାଙ୍କ ପାଇଁ।
ବାଲିଗୁଡ଼ା।
ତ ଏଠି ବହୁତ ସାରା, ଏଇଠି ଆପଣ ଦେଖନ୍ତୁ, କଙ୍କଡ଼ା ମାନେ ବୁଲୁଛନ୍ତି ପୁରା।
ସେପଟେ ବି ପୁରା ନାଲି।
ଆଉ ଭିଉ। ବର୍ତ୍ତମାନ ସମସ୍ତେ ଫିସିଂ ସାରିକି ରିଟର୍ନ କରିଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କ ଜାଲ ନେଟ୍ କଲେକ୍ଟ କରୁଛନ୍ତି ଏବେ। ଆଉ ପୁରା ସନସେଟ୍ ତ ଅଲରେଡ଼ି ହେଇସାରିଲାଣି। ଆଉ ବିଚ୍ଟା କେତେ ସୁନ୍ଦର ଦେଖନ୍ତୁ, ବହୁତ କ୍ଲିନ୍ ଅଛି ବିଚ୍। ବିଚ୍ ବହୁତ କ୍ଲିନ୍ ଅଛି। ଆଉ ବାପୁ ତ ଫୁଲ୍ ଟୁ ପୁରା ଖାଲି ବୁଲିବାରେ ବ୍ୟସ୍ତ। ଆଉ ମାଛ ଧରା ହେଇକି ଆସିଛି, ଦେଖନ୍ତୁ, ପୁରା ଫ୍ରେଶ୍ ମାଛ ଏବେ ଧରିକି ଆଣିଛନ୍ତି ଭାଇ। କେତେ ବଢ଼ିଆ ମାଛ! କେତେ ମାଛ ପଡୁଛି ଭାଇ ଦିନକୁ ଯାହାହେଲେ ବି? ସେମିତି କିଛି ଫିକ୍ସ ନାହିଁ। ଆଚ୍ଛା, ବଢ଼ିଆ। ଆଉ ମାଛ ଯେତିକି, ଅଲଗା ଜିନିଷ ଆବର୍ଜନା ବି ସେତିକି ପଳେଇ ଆସୁଛି। ଏଗୁଡ଼ା କ'ଣ ଏଗୁଡ଼ା?
ରସୁଣ।
ରସୁଣ ନାଇଁ, ଜେଲି ଫିସ୍। ଏ ପାଣି ବାହାରୁଛି ଦେଖ। ଏଇଠି ବା ଜିଅନ୍ତା ଚିଙ୍ଗୁଡ଼ି ଡେଉଁଛି। ଆଉ ପୁରା ଏମିତି ରହିଛି ମାହୋଲ। ଏଠି ବି ବହୁତ ସାରା ମାଛ। ଭାଇ ଆମର ଏଠି ସାମୁଦ୍ରିକ ଜୀବମାନଙ୍କ ବିଷୟରେ ଗବେଷଣା କରୁଛନ୍ତି।
ଷ୍ଟାର ଫିସ୍ ଦେଖ, ଷ୍ଟାର ଫିସ୍।
ଏଠି ଦେଖନ୍ତୁ, ଷ୍ଟାର ଫିସ୍ ବି ଅଛି ଆଉ ବହୁତ ସାରା ଶାମୁକା ପୁରା ଚାରିଆଡ଼େ।
ଧୀରେ ଧୀରେ ଦେଖ, ପାଣି ଚଢ଼ି ଆସିଲା।
ଏଇଟା ଷ୍ଟାର ଫିସ୍। ପାଣି ଆସିବନି, ଯିବ ଏବେ।
ଆଉ ମୁଣ୍ଡ ଖରାପ, ସନ୍ଧ୍ୟା 6ଟାରୁ।
କେତେ ସାରା ଷ୍ଟାର ଫିସ୍!
ବହୁତ ସାରା ଷ୍ଟାର ଫିସ୍ ଖାଲି ଆପଣମାନେ ଦେଖନ୍ତୁ।
ନା, ଏଠି ଶାମୁକା।
ଏଠି ଦେଖନ୍ତୁ, ଗୋଟେ ଜୀବନ୍ତ ଶାମୁକା ଆମେ ପାଇଛୁ। ଦେଖନ୍ତୁ, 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 ଦେଖନ୍ତୁ। ଦେଖିଲେ?
ଏଇଗୁଡ଼ା ବଞ୍ଚିଛନ୍ତି, ଏଇ ଶାମୁକା ଗୁଡ଼ା।
ବହୁତ ସାରା ଶାମୁକା ବଞ୍ଚିଛନ୍ତି, ଆପଣ ଦେଖନ୍ତୁ। ୱାଓ ବାବୁ, କେନ୍ତା ମାହୋଲ!
ବହୁତ ବଢିଆ। ଏଠି ନା ସବୁ କେତେ ସାରା ଷ୍ଟାର ଫିସ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶାମୁକା ଦେଖିଲି ଯୋଉଟା ବଞ୍ଚିଛନ୍ତି। ତାପରେ ଏଠି ପୁରା ବହୁତ ସାରା କିଛି ଦେଖିଲି, ଶଙ୍ଖ ଭାଇ ତ ସ୍ମେଲ୍ ଦେଖିଲି, ବଞ୍ଚି ନାହାନ୍ତି ଗୋଟେ ବି, କିନ୍ତୁ ଶାମୁକା ବଞ୍ଚିଛନ୍ତି ବହୁତ ସାରା।
ରେଡି। ଦେଖନ୍ତୁ, ଶାମୁକା କେନ୍ତା ମୁହଁ ଖୋଲୁଛି ଦେଖନ୍ତୁ। ୱାଓ, କେମିତି ତା ମୁହଁ ଖୋଲୁଛି ଆପଣ ଦେଖନ୍ତୁ।
କିଛି କିଛି
ଆଉ ପୁରା ବିଚ୍ ଦେଖିବେ, ବହୁତ ସାରା ଶାମୁକା, ଷ୍ଟାର ଫିସ୍। କେତେ ବଡ଼ ତା ମୁହଁ ଫାଡ଼ିଛି ଦେଖନ୍ତୁ। ବର୍ତ୍ତମାନ ଆମେ ଆସିଲା ବେଳେ ପାଣି ଥିଲା ଏଇ ଯାଙ୍ଗେ, ସକାଳେ ଥିଲା ସେଇ ଯାଙ୍ଗେ, ଏବେ ଆସିଲା ବେଳେ ଥିଲା ଏଇ ଯାଙ୍ଗେ, ଏବେ ପାଣି ଆସିକି ପହଞ୍ଚିଗଲା ଏଇଠି। ଏମିତି ପଛକୁ ପଛକୁ ଯାଇକି ପାଣି ପ୍ରାୟ 2 କିଲୋମିଟର 3 କିଲୋମିଟର ପଛକୁ ପଳାଏ। ସକାଳୁ ପୁଣି ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ପାଣି ପୁଣି ଧୀରେ ଧୀରେ ଆଗକୁ ଆସେ। ପାପୁ ନାଇଁ ବାହାରୁ। ପାପୁଲ ଗୋଟେ ଶଙ୍ଖ ପାଇଯାଇଛନ୍ତି, ଜୀବନ୍ତ ଶଙ୍ଖ, ତା ପଛରେ ଲାଗିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ ଧରିଛନ୍ତି। ମୋର ଟିକେ ATV ଚଲେଇବାର ଇଚ୍ଛା ଥିଲା, କିନ୍ତୁ ଅନଫର୍ଚୁନେଟଲି ATV ପାଖରେ କେଉଁଠି ଦେଖାଯାଉ ନାହିଁ। କ'ଣଟା?
ସେ ବଞ୍ଚିଛି, ତାକୁ ଆମେ ଛୁଇଁ ଦେଇଥିଲୁ, ସେ ଚାଲୁନି, ବଟ୍ ଦେଖ ଦେଖ, ହଲୁଛି, ଦେଖ।
ତ ବାପୁ ଗୋଟେ ଜିଅନ୍ତା ଶଙ୍ଖ ଦେଖି ଦେଇଛନ୍ତି।
ଦେଖ, ପଶିଗଲା। ଦେଖ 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 ଦେଖ।
ତାଟେ ପାଣି
ବାହାରିଲା, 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 ବାହାରୁଛି ପାଣି। ପକେଇଲେ ଛୁଇଁଲେ ସେ ପଶିଯିବ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଇଟା ଜୀବନ୍ତ ଶଙ୍ଖ। କମେ
ଇଏ ଥାଏ, ଯୋଉ ମୋତି ଥାଏ।
ଆଚ୍ଛା।
ହଁ, ଯଦି
ତମେ ଆଇଲା ବେଳେ ପାଣି କୋଉଠି ଥିଲା?
ମୁଁ ଆଇଲା ବେଳେ ପାଣି ସେଠି ଥିଲା, ସେଠି ବହୁତ। ଆଗକୁ ଥିଲା, ସେଠି ଗଲାଣି, ପଳେଇଲାଣି।
ବର୍ତ୍ତମାନ ପାଣି କୋଉଠି ଗଲାଣି? ବର୍ତ୍ତମାନ ପାଣି ଦେଖନ୍ତୁ, ପୁରା ଧୀରେ ଧୀରେ ବହୁତ ପଛକୁ ଯାଉଛି।
ଶଙ୍ଖ ବାହାରି ଯାଉଛନ୍ତି ପାଣି ଭିତରୁ, ଯୋଉଗୁଡ଼ା ସବୁ ଭିତରେ।
ଆପଣମାନେ ଯଦି ଦୂରରୁ ଦେଖିପାରୁଥିବେ, ଦେଖନ୍ତୁ ଲୋକ କୋଉ ଜାଗାରେ ଠିଆ ହେଇକି ମାଛ ଧରୁଛନ୍ତି, ସେଠି ମାତ୍ର ଅଣ୍ଟାଏ ଅଣ୍ଟାଏ ପାଣି ଅଛି। ଆଉ ଚାରିପଟ ମାହୋଲ ପୁରା କିଛି ଏମିତି, ଆଉ ବହୁତ ସୁନ୍ଦର। ଆଉ ୱେଦରଟା ପୁରା ଆଜି ଓକେ, ପରଫେକ୍ଟ।
ମାଛଟା।
ଏଠିକି ଆସିଲେ ଆପଣ ବହୁତ ପ୍ରକାର ମାନେ ସାମୁଦ୍ରିକ ଜୀବଜନ୍ତୁ ଆପଣ ପୁରା ଜୀବନ୍ତ ଦେଖିପାରିବେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ମୁଁ ଆଗରୁ କେବେ ଦେଖିନଥିଲି।
ଟେକିକି ଚାଲୁଛି ଦେଖ, ଏଇଠି, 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 ଏଇଠି।
ଦେଖନ୍ତୁ, ଷ୍ଟାର ଫିସ୍ କେମିତି ଚାଲୁଛି ଦେଖନ୍ତୁ।
ପାଣି ପଳିଲା ନା, ଆଉ ସେ ମାଛଟା ନା ଡେଇଁ ଡେଇଁ ମରିଗଲା ୟାର, ପାଣି ପଳିଲା ସଡନଲି। ଦେଖ ସେ ମାଛଟା।
ତ ଏବେ ପାଣି ପଛକୁ ପଳେଇଛି, ତ ବହୁତ ସାରା ମାଛ ପାଣିରୁ ବାହାରିକି ମରିଯାଇଛନ୍ତି। ଆପଣଙ୍କୁ ମୁଁ ଆସିଲା ବେଳେ ଯେମିତି କହିଥିଲି ଯେ ଏଠି ସେ ଭାଇ ଆମକୁ ଆସିଲା ବେଳେ କହିଥିଲେ ଯେ ଆପଣ ଯଦି ରାସ୍ତା ନ ପାଇବେ, ଗଛରେ ଲାଗିଥିବ, ପଲିଥିନ୍ ଲାଗିଥିବ ହ୍ୱାଇଟ୍ କଲର୍ର କିଛି ବି, ତ ସେଇଟା ଆପଣଙ୍କର ରାସ୍ତା। ସେ ରୁଟ୍କୁ ଫଲୋ କରିକି ଆପଣମାନେ ଆସିବେ। ତ କେଜାଣି, ମୁଁ ଜାଣିନି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେମିତି ସେ ଅଛି। ଦେଖନ୍ତୁ, ଆପଣ ସେଇଠି ଦେଖିପାରୁଥିବେ ଦୂରରେ। ଦେଖନ୍ତୁ, ସେଠି ଫ୍ଲାଗ ଲାଗିଛି, ଫ୍ଲାଗ ସିଧାରେ ସବୁ ପଲିଥିନ୍ ବଗେରା ଲାଗିଛି। ସେଇ ଭିତରେ ହିଁ ରୁଟ୍ ଯାଇଛି ପୁରା ରିସର୍ଟ ପାଖକୁ। ଆଉ ସବୁ ରିସର୍ଟ ପ୍ରାୟ ପାଖାପାଖି ଲଗାଲଗି ହେଇକି ଅଛନ୍ତି। ସୋ ବର୍ତ୍ତମାନ ତ ବର୍ତ୍ତମାନ ଆମର ବିଚ୍ରେ ବୁଲାବୁଲି ସରିଯାଇଛି।
ବଢିଆ ଆସୁଛି ୟାର।
ବର୍ଷା ଟିକେ ଟିକେ ଆସିଲାଣି, ଆପଣମାନେ ଯେମିତି ଦେଖିପାରୁଥିବେ। ସୋ ବର୍ତ୍ତମାନ ଆମେ ରିଟର୍ନ କରୁଛୁ କ୍ୟାମ୍ପକୁ। ଆଉ ଯିବାକୁ ତ ବିଲକୁଲ ଇଚ୍ଛା ହେଉନି, ତ ଆମେ ଯାଉଛୁ। କାଲି ସକାଳୁ ଆମେ ଆସିବୁ। ଆଉ ଏବେ ଆଉ ଗୋଟେ ଥର ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ଦେଖାଇ ଦେଉଛି, ପାଣି ବର୍ତ୍ତମାନ କେତେ ଦୂରକୁ ପଳେଇଲାଣି। ଆପଣମାନେ ଦେଖନ୍ତୁ, ଆପଣମାନେ ଖାଲି ଦେଖନ୍ତୁ ପାଣି କେତେ ଦୂରକୁ ଗଲାଣି।
ସେଇ ଯାଏଁ ପୁରା ଯୋଉ ଯାଏଁ ଆଖି ପାଉଛି, ଲାଗୁଛି ଆକାଶ ଛୁଇଁଛି ପୁରା ମାଟିକୁ, ସେଇଠି ଅଛି ପାଣି।
ପୁରା ଦୂରରୁ। So stay tuned, meet you at resort. ତ ଦେଖନ୍ତୁ, କଙ୍କଡ଼ାକୁ ବର୍ତ୍ତମାନ ଆମେ ଗୋଡ଼େଇଛୁ। ଦେଖନ୍ତୁ କେତେ ସାରା କଙ୍କଡ଼ା, କେତେ ଷ୍ଟ୍ରଗଲ୍ ଦେଖନ୍ତୁ ଆମେ ଦେଖିବା ପାଇଁ। ବହୁତ ସାରା ଦେଖନ୍ତୁ। ବର୍ତ୍ତମାନ ରାତି ହେଇଯାଇଛି ଆଉ ଆଇଲା ବେଳେ ଆମେ ଗୋଟେ ବିଲୁଆ ଦେଖି ଦେଇଥିଲୁ ଏଇ ଭିତରେ, ତ ଆମକୁ ଭୟଙ୍କର ରେଟ୍ରେ ଡର ଲାଗୁଛି। ଆଉ ପାପୁ ତ
ମୁଁ ହିଁ ଦେଖିଥିଲି, ମତେ ବେଶୀ ଲାଗୁଛି ଆଇଲା ବେଳକୁ। Shut up.
ତ ବର୍ତ୍ତମାନ ଆମେ ଚାଲିଲୁ, ୟା ଭିତରେ ପଶିକି ଆମ ରିସର୍ଟକୁ ଯିବୁ। ଦେଖନ୍ତୁ କେତେ ସାରା ଝାଉଁ ଗଛ ଖାଲି ଚାରିଆଡ଼। ଚାଲନ୍ତୁ ଯିବା, ରିସର୍ଟରେ ପହଞ୍ଚିକି ଆପଣଙ୍କୁ ଅପଡ଼େଟ୍ କରୁଛି। ଆମେ ପଳେଇ ଆସିଛୁ ବିଚ୍ରୁ ରିଟର୍ନ। ଆଉ ରାତିରେ କ୍ୟାମ୍ପର ମାହୋଲ କିଛି ଏମିତି। ଏଇଠି ଆମ ଗୁଡ଼ିଆ ଠିଆ ହେଇଛି ଆଉ ଏଇଠି ଆମ କୁଇନ୍। ଆଉ କ୍ୟାମ୍ପର ମାହୋଲ, ଲାଇଟନିଂ ଡେକୋରେସନ୍ କିଛି ଏମିତି ଅଛି। ଆଉ ଏ ସାମ୍ନାଟା ହେଉଛି ଆମ କଟେଜ। ହଁ, ସେଟା ନି ଦେଖେଇଲି। ଏଠି କିଛି ସିଟିଂ ଆରେଞ୍ଜମେଣ୍ଟ ଅଛି। ରୁମ୍ ବାହାରେ ବି ଦୁଇଟା ଚେୟାର ଅଛି। ତ ଚାଲନ୍ତୁ ଯିବା ଏବେ ରୁମ୍ ଭିତରକୁ। ଓ, ଏଠି ରୁମ୍ ସାଇଡ଼୍ରେ ଗୋଟେ ବଢ଼ିଆ ସିଟିଂ ଆରେଞ୍ଜମେଣ୍ଟ ଅଛି, ଆପଣମାନେ ଦେଖନ୍ତୁ। ଆଉ ଏପଟେ ପୁରା ସୁନ୍ଦର ଭାବେ ମାହୋଲ। ଭାଇଆ, ଲାଇଟ୍ ଅଛି ବାହାରେ?
ଏଇଟା ଜଳୁନାହିଁ।
ଆଚ୍ଛା, ତ ଏଇଠି ବି ଗୋଟେ ଲାଇଟ୍ ଅଛି, ବଟ୍ ସେଟା ଖରାପ ହେଇଯାଇଛି। ଆମେ ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ, ଯିଏ ଏଠି ସବୁ ମ୍ୟାନେଜ୍ କରୁଛନ୍ତି। ତାଙ୍କ ସହିତ ଡିଟେଲ୍ସରେ କଥା ହେବା, କ'ଣ କେମିତି ରହୁଛି, ଆପଣମାନେ କେମିତି ଆସିପାରିବେ, ସେସବୁ ବିଷୟରେ ଭାଇ ଆମକୁ ଡିଟେଲ୍ସରେ ଏବେ ଜଣାଇଦେବେ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଏଠି ଆପଣ କେତେଟା ରୁମ୍, କେତେଟା କଟେଜ୍, କେତେଟା ଟେଣ୍ଟ କ୍ୟାମ୍ପ ସବୁ ରହିଛି?
ଆମର ଏଇଠି 14ଟା ରୁମ୍। ଆହୁରି 2ଟା ରୁମ୍ ତିଆରି ହବ ଆଗ ବର୍ଷକୁ। ଏ ବର୍ଷକୁ ଆମେ 14ଟା ରୁମ୍ ଆଉ 16ଟା ଟେଣ୍ଟ ପ୍ରୋଭାଇଡ଼ କରୁଛୁ। ତ ସେଥିରେ ପାଞ୍ଚଟା ରହୁଛି କପୁଲ ଟେଣ୍ଟ ରହୁଛି। ଆଉ ବାକି ରହୁଛି ଟେଣ୍ଟ ରହୁଛି, ମାନେ ଫ୍ୟାମିଲି ଟେଣ୍ଟ ରହୁଛି। ଆଉ ଯେତେ ରୁମ୍ ଅଛି, ନର୍ମାଲ କଟେଜ ଅଛି ଆମର, ସବୁ ନର୍ମାଲ ଏବେ କଟେଜ ଅଛି, 2ଟା ହିଁ ଏସି ଅଛି। ଆଉ ନେକ୍ସଟ ଇୟର, ମାନେ ନେକ୍ସଟ ଇୟରକୁ ଆମର ଏସି ହେଇଯିବ, 8ଟା ଏସି ହେଇଯିବ। ସେମିତି ଆମର ପ୍ଲାନ୍ ହିସାବରେ ଚାଲିଛି। ଆଉ ଆପଣ ଏଇଠି ଆସିବାକୁ ପାଇଁ ହେଲେ ବାଲେଶ୍ୱରଠୁ 45 କିଲୋମିଟର ଲାଗିବ ଏଇଠି ଆସିବା ପାଇଁ ଆପଣଙ୍କୁ। ବାଲେଶ୍ୱରଠୁ ସିଧା ହଳଦୀପଦା।
ହଳଦୀପଦାରୁ?
ବାଇପାସରୁ ଡାଇରେକ୍ଟ ଏଇଟା ଦୁବଲାଗଡ଼ି ଗ୍ରାମ ଆଉ ଆମ କ୍ୟାମ୍ପ ନା ସିସର ବିଚ୍ କ୍ୟାମ୍ପ। ଡାଇରେକ୍ଟ ଆପଣ ଏଇଠି ଆସିପାରିବେ।
ଆଉ ଆପଣଙ୍କୁ ବୁକିଂ କରିବା ପାଇଁ ହେଲେ ଆପଣ ମାନେ ଯଦି ସିଜନ୍ ଟାଇମ୍ରେ ବୁକିଂ ନେବା ପାଇଁ ଚାହୁଁଛନ୍ତି, ତ 2 ମାସ ଆଗରୁ ବା 3 ମାସ ଆଗରୁ ବୁକିଂ କରିନେ ବେଟର୍ ହେବ, କାହିଁକି ନା ସମସ୍ତେ ଆଗରୁ ବୁକିଂ କରିନିଅନ୍ତି, 4 ମାସ ବା 3 ମାସ ଆଗରୁ ବୁକିଂ କରିନିଅନ୍ତି।
ହଁ, ସିଜନ୍ ଟାଇମ୍ରେ ଯେହେତୁ ଏଠି ବହୁତ ଟିକେ ଭିଡ଼ ରହୁଛି, ତେଣୁକରି ଆପଣ ଟିକେ ଆଗୁଆ ବୁକିଂ କରନ୍ତୁ।
ଭିଡ଼ ରହୁଛି।
ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କ ଭାଇଙ୍କି କଣ୍ଟାକ୍ଟ କରିକି ବୁକିଂ କରିପାରିବେ। ଅନଲାଇନ୍ ୱେବସାଇଟ୍ ବି ଅଛି ବୋଧେ ଆପଣଙ୍କର?
ୱେବସାଇଟ୍ ଅଛି।
ଅନଲାଇନ୍ ୱେବସାଇଟ୍ ବି ଅଛି, ସେଥିରୁ ବି ବୁକ୍ କରିପାରିବେ। ବେଟର୍ ହେବ ଆପଣ ଭାଇଙ୍କି ବୁକ୍ କରିକି ଡାଇରେକ୍ଟ ବୁକ୍ କରନ୍ତୁ। ଫୋନ୍ କରିକି ଡାଇରେକ୍ଟ ବୁକ୍ କଲେ ଏଇଟା ଆପଣଙ୍କ ପାଇଁ ବେଟର୍ ହେବ। ତ ପ୍ୟାକେଜ୍ କଷ୍ଟ ବିଷୟରେ ଭାଇ ଟିକେ କହିଦେବେ।
2200 ଟଙ୍କା ରେଟ୍ ହେଇଯିବ ଏସି କଟେଜ୍। ଆଉ ଆପଣଙ୍କର ଯେଟା ନର୍ମାଲ୍ କଟେଜଟା, ସେଟା ଆପଣଙ୍କର ହେଇଯିବ 2000 ଟଙ୍କା ରେଟ୍ ହେଇଯିବ। ମାନେ ସେଟା ଆପଣଙ୍କ ସିଙ୍ଗଲ ଦୁଇଟା ହିଁ କଟେଜ୍ ପ୍ରୋଭାଇଡ଼ ହେବ ସେଟା। ଆଉ କୁଲର୍ କଟେଜଟା 2100 ଟଙ୍କା ହେଇଯିବ। କିନ୍ତୁ ଖାଇବା ଦାଇବା ସେମ୍ ସବୁ ହେଇଯିବ।
ଓକେ, ଧନ୍ୟବାଦ ଭାଇ।
ଆଜ୍ଞା।
ଆପଣ ଯାହାକୁ ଦରକାର ବି ସେ ଭାଇଙ୍କି କଣ୍ଟାକ୍ଟ କରିକି ଡାଇରେକ୍ଟ ଆସିପାରିବେ। ତ ବର୍ତ୍ତମାନ ଆମ ଡିନର ପଳେଇ ଆସିଛି। ଡିନରରେ ଆଜି ଅଛି ରୁଟି, ଚିକେନ୍, ଆଉ ଗୋଟେ ରସଗୋଲା ଅଛି, ଏଠି ଗୋଟେ ଆଳୁ ଭୁଜିଆ ଅଛି, ବାସ୍ ହେଇଗଲା। ଭାଇଙ୍କର ଅଛି ଭେଜରେ ପନିର ଭୁର୍ଜି, ରୁଟି, ଆଳୁ ଭଜା, ମିଠା। ଆଉ ପାପୁଙ୍କର ବି ସେଇ ସେମ୍ ଚିକେନ୍, ରୁଟି, ଆଳୁ ଭୁଜିଆ। ଚାଲନ୍ତୁ ଡିନର କରିବା।